ଫେସବୁକରେ ଯୁବତୀ ନାଁରେ ଯୁବତୀକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ବ୍ଲାକମେଲିଂ। ମେସେଞ୍ଜରରେ ଯୁବତୀଙ୍କ ଫଟୋକୁ ଅଶ୍ଳୀଳ କରି ପଠାଇବା ଅଭିଯୋଗରେ ରାଉରକେଲା ପୋଲିସ ବିହାର ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତଠୁ ମୋବାଇଲ ଫୋନ ଓ ସିମ୍ କାର୍ଡ ବି ଜବତ କରିଛି। ସେପଟେ ସୋସିଆଲ ମିଡିଆରେ ଅନେକ ସମୟରେ ଯୁବତୀମାନେ ଏଭଳି ଅସାମାଜିକ ବ୍ୟକ୍ତିଙ୍କ ଶିକାର ହେଉଥିବାରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସମାଜସେବୀ।
ଯୁବତୀ ନାଁରେ ଯୁବତୀଙ୍କୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ। ମେସେଞ୍ଜର ମାଧ୍ୟମରେ ଯୁବତୀଙ୍କ ଫଟୋକୁ ଏଡିଟ୍ କରି ଅଶ୍ଳୀଳ ଫଟୋ ପଠାଇ ବ୍ଲାକମେଲିଂ। ରାଉରକେଲା ଜଗଦା ଅଞ୍ଚଳରେ ଏଭଳି ଘଟଣା ଘଟିଥିବା ବେଳେ ସାଇବର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲା ଅହମ୍ମଦ ଏହସାନ। ସେ ବିହାରର ବୈଶାଳୀ ଜିଲ୍ଲାର। ପୋଲିସ ଅଭିଯୁକ୍ତ ନିକଟରୁ ମୋବାଇଲ ଫୋନ୍, ସିମ୍ କାର୍ଡ ଓ ଆଧାର କାର୍ଡ ଜବତ କରିଛି। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ସାଙ୍ଗମାନଙ୍କ କଥାରେ ପଡ଼ି ଏଭଳି କରିଥିବା ଅଭିଯୁକ୍ତ କହିଛି।
ଟଙ୍କା ଡିମାଣ୍ଡ କଲା ପରେ ସେ ଝିଅ ଜାଣିପାରିଲା ଆଉ ଆସିକି ଥାନାରେ ରିପୋର୍ଟ କରିଥିଲା, ଯେଉଁଥିପାଇଁ କି ଆମେ ତାକୁ ମନା କରିଥିଲୁ ତାକୁ ରେସ୍ପଣ୍ଡ ନ କରିବା ପାଇଁ। ଆଉ ଏଇ ବାବଦରେ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା 5/2020। ବିହାରର ବୈଶାଳୀରୁ ଆକ୍ୟୁଜ୍ MD ଏହସାନକୁ ଆରେଷ୍ଟ କରିକି ସେଠି ଫରୱାର୍ଡ଼ କଲେ, ପ୍ରଡ୍ୟୁସ୍ କଲେ, ପ୍ରଡ୍ୟୁସ୍ କରିକି ରିମାଣ୍ଡରେ ଆଣିଲେ ଆଉ ଆଜି ଏଠି ପ୍ରଡ୍ୟୁସ୍ କରିଲେ।
सर, ये मेरे दोस्त लोग ने सर कराया है।
क्या क्या है?
मेरे दोस्त लोग ने सर।
हाँ, क्या क्या?
दोस्त लोग ही ने हमको बताया कि ऐसे ऐसे करो, इसमें पैसा आता है सर। तो वही लोग सर अकाउंट ये सब क्रिएट करके सर हमको दिए। हर चीज़ प्रोसीजर वही लोग बताए हमको। वही लोग करते थे, वही लोग को आता था, तो वही सब एडिट करके बोलते थे कि अब डाल दो।
ସୋସିଆଲ ମିଡିଆରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସମାଜସେବୀ। ଏଥିପ୍ରତି ଯୁବପିଢ଼ି ସଚେତନ ରହିବା ସହ ଅଜଣା ବ୍ୟକ୍ତିଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ ନ କରିବାକୁ ସମାଜସେବୀ ପରାମର୍ଶ ଦେଇଛନ୍ତି।
ଝିଅମାନେ ସଚେତନ ହେବା ଦରକାର ଅଛି। ପୁଅମାନଙ୍କର ଯେଉଁ ଚିକଣ ଚିକଣ କଥାବାର୍ତ୍ତା, ପୁଅମାନଙ୍କର ଯେଉଁ ଇଆଡ଼ୁ ସାଡ଼ୁ କହିକି ଭୁଲେଇ ଦେଉଛନ୍ତି, ମହିଳା ଝିଅମାନଙ୍କୁ ବିଶ୍ୱାସରେ ନେଇଯାଉଛନ୍ତି ଆଉ ଯେଉଁଦ୍ୱାରା କି ସେମାନଙ୍କର ଏଇ ସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଆମର ଫଟୋ ଦେବା କ'ଣ ଦରକାର? ଏମିତି ତ ପ୍ରୋଫାଇଲରେ ତ ଆପଣଙ୍କର ଫଟୋ ହିଁ ଥିବ, ତ ଆଉ ଏକ୍ସଟ୍ରା ଫଟୋ ତାକୁ ଦେବା କ'ଣ ଦରକାର? ତେଣୁ ଏଗୁଡ଼ାକୁ ବିଶ୍ୱାସ ନ କରିକି ନିଜ ନିଜର କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ।
ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।